ପଡ଼ି ରହିଛି ଧାନ ଗାଡ଼ି, ଫଳରେ ହନ୍ତସନ୍ତ ଚାଷୀ। ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ତବଲା ଧାନ ମଣ୍ଡିରେ ମିଲ୍ ଟାର୍ଗେଟ ନଥିବାରୁ ଏବଂ ମିଲ୍ ରେଟ୍ରେ 3ରୁ 4 ଦିନ ଧରିକି ଧାନ ଗାଡ଼ି ଖାଲି ନ ହେବାରୁ ଚାଷୀଙ୍କର ରାସ୍ତାରୋକ। ସିନ୍ଦୁରପଙ୍କ ଛକରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଗତକାଲି ସମବାୟ ସମିତି ଓ ଧାନ ମଣ୍ଡିକୁ ତାଲା ମାରି ପ୍ରତିବାଦ କରିଥିଲେ। ଆଜି ରାସ୍ତାରୋକ କରିଛନ୍ତି। ଟାର୍ଗେଟ ନଥିବାରୁ ତବଲା, କୁକୁଡ଼ାପାଲି, ପରମାନପୁର ଚାଷୀ ସଂଗଠନର ନେତୃତ୍ୱରେ ସିନ୍ଦୁରପଙ୍କ ବାଇପାସରେ ରାସ୍ତାରୋକ କରାଯାଉଛି। ଏ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସିନ୍ଦୁରପଙ୍କ ବାଇପାସରେ ରାସ୍ତାରୋକ ହୋଇଛି। ଚାଷୀମାନେ ରାସ୍ତାରୋକ କରିଛନ୍ତି। ମଣ୍ଡିରେ ଧାନ ପଡ଼ି ରହିଛି, ସେମାନଙ୍କର ଧାନ ନିଆଯାଉ ନାହିଁ। ରବି ଫସଲ କରିଥିଲେ, ଆଉ ଧାନ ବିକ୍ରି ହେବ ଏବଂ ବୋନସ୍ ପାଇବେ ସେ ଦିଗରେ ଚାଷୀମାନଙ୍କର ଚିନ୍ତା ଥିଲା। କିନ୍ତୁ ଯେତେବେଳେ ଧାନ ଉଠୁନାହିଁ, ବିରୋଧ କରିଛନ୍ତି ଚାଷୀମାନେ। ସିନ୍ଦୁରପଙ୍କ ବାଇପାସରେ ରାସ୍ତାରୋକ କରିଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ଏହାର ପ୍ରଭାବ ମଧ୍ୟ ପଡ଼ିଛି ଏବଂ କିଭଳି ଭାବରେ ମଣ୍ଡିରେ ଅବ୍ୟବସ୍ଥା ଭିତରେ ଧାନ ପଡ଼ି ରହିଛି, ତାକୁ ନେଇକି ସେମାନେ ଚିନ୍ତାରେ ଅଛନ୍ତି। ରାସ୍ତାକୁ ଚାଷୀ ଓହ୍ଲାଇଛନ୍ତି, ଚାଷୀମାନେ ପ୍ରତିବାଦ କରିଛନ୍ତି, ଚାଷୀମାନେ ନିଜର ଦମ ଦେଖାଇଛନ୍ତି ବୋଲି କୁହାଯାଇପାରେ। ଯେତେବେଳେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି ମଣ୍ଡିରେ ଆଉ ତାଙ୍କ ଧାନ ଉଠୁନାହିଁ, ଯେଉଁ ଆଶା ସେମାନେ କରିଥିଲେ ରବି ଫସଲ କରିକି ସେମାନଙ୍କର ପାଉଣା ସେମାନେ ପାଇବେ ଏବଂ ଯେହେତୁ ନୂଆ ସରକାର ଆସିବା ପରେ ବୋନସ୍ ଘୋଷଣା କରିଛନ୍ତି, ସେତେବେଳେ ଏମ୍ଏସ୍ପି ଉପରେ ବୋନସ୍ 800 ଟଙ୍କା ସେମାନେ ପାଇବେ, ଏ ଦିଗରେ ସେମାନେ ଚିନ୍ତା କରିଥିଲେ। କିନ୍ତୁ ଧାନ ଯେହେତୁ ପଡ଼ି ରହିଛି, ସେମାନେ ପ୍ରତିବାଦ କରିଛନ୍ତି। ସିଧାସଳଖ ଯିବା, ବିଷ୍ଣୁ ଦ୍ୱିବେଦୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ତାଜା ଚିତ୍ର କ'ଣ ଆସୁଛି ଯେତେବେଳେ ଚାଷୀ ପ୍ରତିବାଦ କରୁଛନ୍ତି ଏବଂ ଧାନକୁ ନେଇକି ଅବ୍ୟବସ୍ଥାକୁ ନେଇକି ସେମାନଙ୍କର ପ୍ରତିବାଦ ରହିଛି?
ଦେଖନ୍ତୁ ଅବିନାଶ, ସିଧାସଳଖ ଚିତ୍ର ଦେଖେଇବି, ଆପଣ ଦେଖୁଥିବେ ଆମେ ଅଛୁ ସିନ୍ଦୁରପଙ୍କ ବାଇପାସରେ। ବର୍ତ୍ତମାନ ଏ ଅଞ୍ଚଳରେ ନା ପୁଲିସ ଥିଲେ ନା ପ୍ରଶାସନିକ କୌଣସି ଅଧିକାରୀ ଥିଲେ, ବର୍ତ୍ତମାନ ପୁଲିସ ପହଞ୍ଚିଛନ୍ତି। ଆମେ ଯଦି କହିବା ଏ ଛକ ବହୁତ ଗୁରୁତ୍ୱପୂର୍ଣ୍ଣ ଛକ ରହୁଛି। ଗୋଟିଏ ପଟେ ଆପଣ କଲିକତା ଟୁ ବମ୍ବେ ଯେଉଁ ରୋଡ ରହିଛି ବା ସମ୍ବଲପୁରରୁ ଦେବଗଡ଼ ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ରୂପେ ଜାମ୍ ରହିଛି। ଅନ୍ୟପଟେ ଭୁବନେଶ୍ୱରକୁ ଯେଉଁ ରାସ୍ତା ରହିଛି ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାମ୍ ରହିଛି, ପୁରା ରାସ୍ତା ଜାମ୍ ଅଛି। ଚାଷୀଙ୍କ କହିବା କଥା ହେଲା 4 ଦିନ 5 ଦିନରେ ଗୋଟିଏ ଗାଡ଼ି ଧାନ ଯାଉଛି, ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଆଗକୁ ବର୍ଷା ଅଛି, ଚାଷୀ ଚିନ୍ତାରେ ଅଛନ୍ତି। ଆଲୋଚନା କରିବା, ଚାଷୀ ଅଛନ୍ତି ଆମ ସହିତ। ସାର୍, କ'ଣ ପାଇଁ ଆନ୍ଦୋଳନ?
ଦେଖୁନ୍, ଆମେ ଜିଲ୍ଲାରେ ଯେତେ ରେଜିଷ୍ଟ୍ରେସନ କରିଦେଲୁ ଧାନ ବିକବାର ଲାଗି, ଆମକୁ ସେତିକି ଟାର୍ଗେଟ ଦେଇଦେଲେ ତ କଥା ପଟି ଯାଉଛି। ଆଉ ମିଲ୍ ଟାର୍ଗେଟ ଯେନ୍ କାଟି ଦଉଛନ୍, ଦେଖୁନ୍ ଉପର ଆଡ଼େ ବର୍ଷା ହଉଛି, ମଣ୍ଡିରେ 4 ଦିନ 5 ଦିନ ରହୁଛି, ଯେନେ ମିଲ୍ ହେଡ୍ରେ ରହୁଛି, ଖାଲି ନାଇଁ ହେବାର ଧାନ ଗାଡ଼ି ବେଲେ ଆମର କାଣା ଅସୁବିଧା? ଏତିକି ଅସୁବିଧା ସତ୍ତ୍ୱେ ବି ଯଦି ସେ ଭୁବନେଶ୍ୱର ସବୁବେଳେ ଦେଖାବେ, ଯେନ୍ ଜିଲ୍ଲାରେ ଯେତେ ଆମେ ରେଜିଷ୍ଟ୍ରେସନ କରୁଛୁ ଟୋକନ ଧାନ ବିକବାର ଲାଗି, ସେତିକି ତ ଆମକୁ ଟାର୍ଗେଟ ଦେଇଦେଲେ ସରିଗଲା କଥା। ଏଇଟା ଆମର ଅସୁବିଧା। ସେ ସବୁବେଳେ ଭୁବନେଶ୍ୱରରେ ଆଜ 20 ବର୍ଷ ହେଲାନ, ଆଉ ଏତିକି କେବେ ନାଇଁ ହେଇଥାଇନ।
ନିହାତି ଟାର୍ଗେଟ ଆସୁନାହିଁ ବୋଲି କହୁଛନ୍ତି। ସାର୍, କେତେ ଅବସ୍ଥା ଭିତରେ ଚାଷୀ ବର୍ତ୍ତମାନ ଅଛି, ଯେହେତୁ ମଣ୍ଡିରୁ ଧାନ ଉଠୁନାହିଁ?
ଅବ୍ୟବସ୍ଥା ତ ଗୋଟେ ବର୍ଣ୍ଣନା କରବାର ବାହାରେ। ଆଜି ତାନେ ଯେନ୍ ପ୍ରକାର ସ୍ଥିତି, ଅଦିନିଆ ବର୍ଷା ଦାଉ ସାରିଲା, ତାରପରେ ଧାନ ଚାଷୀ ଯଦି ତାନେ କେନ୍ ରୁଡ଼ା କେନ୍ ଖଲାନ ନେଇକି ଶୁଖେଇକିରି ଆନଲା, ମଣ୍ଡିକେ ଯେତେବେଳେ ଧାନ ତାନେ ଅନା ହଉଛେ, ସେନ 3 ଦିନ ତାନେ ଟାର୍ଗେଟ ତାନେ ଅସୁବିଧା ଲାଗି 3 ଦିନ ତାନେ ସେନ ଡିଟେନ୍ ରହୁଛେ। ତ ଯଦି ଏମାନଙ୍କୁ ଜିଲ୍ଲା ପ୍ରଶାସନକେ ଯୋଗାଣ ବିଭାଗକେ କହିଲା ପରେ ଯୋଗାଣ ବିଭାଗ ତାନେ ଆମକୁ ଉତ୍ତର ଦଉଛି ଯେ ତାନେ ଆମର ପାଖେ ଟାର୍ଗେଟ ନାଇଁନ। ତ ଟାର୍ଗେଟର କଥା ଚାଷୀ ବୁଝବା କାଁ ଆଜ୍ଞା? ଆମେ 3 ଦିନ ଧରିକିରି ଆଜି ମଣ୍ଡି ମାନଙ୍କୁ ପଡ଼ି ରହିଛୁ। ତ ସେଥିର୍ ଲାଗି ଆମେ ବାଧ୍ୟ ହେଇକି ତାନେ ଆଇନକେ ହାତକେ ନେଇକି ତାନେ ରୋଡ ରାସ୍ତାକେ ତାନେ ଉତରିଛୁ।
ନିହାତି ପକ୍ଷେ 3 ଦିନ 4 ଦିନ ହେଲାଣି ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଯାହାକୁ ନେଇକି ଚାଷୀ ଆନ୍ଦୋଳନ କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଅବିନାଶ, ଯେ ବର୍ତ୍ତମାନ ଛକ ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇସାରିଛି, କୌଣସି ପଟୁ କୌଣସି ରାସ୍ତା ଯିବା ଆସିବା ନାହିଁ, କେବଳ ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଅନ୍ୟ ସବୁ ଦିଗର ଯୋଉ ରାସ୍ତା ରହିଛି ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜାମ୍ ରହିଛି। ଶହ ଶହ ଧାନ ଗାଡ଼ି, ଯୋଉ ଗାଡ଼ି ଆପଣ ଦେଖୁଛନ୍ତି ଅଧିକାଂଶ ଧାନ ଗାଡ଼ି, ଚାଷୀମାନଙ୍କ ଧାନ ଗାଡ଼ି ଆସିକି ସିଧାସଳଖ ରାସ୍ତା ଜାମ୍ କରିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ କିଛି ଲାଇନ୍ ଟ୍ରକ୍ ମଧ୍ୟ ରହିଛି, କିଛି ବସ୍ ମଧ୍ୟ ରହିଛି। ଇଏ ହେଉଛି ବର୍ତ୍ତମାନ ଏଇ ଛକର ଦୃଶ୍ୟ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଚାଷୀ କାହିଁକି ଆନ୍ଦୋଳନ କରୁଛି? ଯେତେବେଳେ ଟାର୍ଗେଟ ମାଗୁଛି ଚାଷୀ, ଧାନ ବିକିବା ପାଇଁ ଚାହୁଁଛି ଚାଷୀ, ସେତେବେଳେ ଟାର୍ଗେଟ କାହିଁକି ଦିଆଯାଉନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢିଛି।
ଠିକ ଅଛି, ଚାଷୀ ଅସନ୍ତୋଷ ତେଜୁଛି, ଧାନ ଉଠି ପାରୁନି,
ତିନୋଟି ମଣ୍ଡି, ଯୋଉ ତିନୋଟି
ବିଷ୍ଣୁ ଥିଲେ ପ୍ରତିନିଧି, ଅଧିକ ଚର୍ଚ୍ଚା କରୁଥିଲେ ସିନ୍ଦୁରପଙ୍କ ନିକଟରୁ। ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀଙ୍କର ଚର୍ଚ୍ଚା ଥିଲା ଇଏ ଚାଷୀଙ୍କ ସହିତ।